ଜୀବନର ପ୍ରଥମ ଥର ପାଇଁ ଗୋଟେ ନାରୀ ଦେଖିଲି ଯେ କି ନିଜ ଝିଅ ପାଇଁ କୋଳ ଖୋଜୁ ଖୋଜୁ ସ୍ୱାମୀ କଥାରେ ବିଷ ପିଇଦେଲା। ଆଉ ଗୋଟେ ପୁରୁଷ ଦେଖିଲି ଯେ ନିଜର ପ୍ରତିଷ୍ଠା ପତିଆରା ପାଇଁ ଗୋଟେ ସରଳା ବସ୍ତି ଝିଅକୁ ମାରିଦେଲା। ଅଯୋଧ୍ୟା, ମୋରି ଆଗରେ ତୁ ଶବଟାକୁ ଘୋଷାଡ଼ି ଘୋଷାଡ଼ି ନେଇଗଲୁ, ମୁଁ ଦେଖି ଶୁଣି ଚୁପ୍ ରହିଲୁ। କାରଣଟା କଣ ଜାଣିଛୁ? ବାପା, ବାପାର କୋଳ। ତା ନହେଲେ ମୁଁ ଯଦି ପୋଲିସକୁ ଇନଫର୍ମ କରିଥାନ୍ତି, ତୁ ଜେଲ ଯାଇଥାନ୍ତୁ। ମା ଛେଉଣ୍ଡ ଝିଅଟା ବାପା ଛେଉଣ୍ଡ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଚୁପ୍ ରହିଲି। ଏ ଅଯୋଧ୍ୟା, ପିଲାଟାକୁ କୋଳକୁ ନେ।
ପସିବଲ। ମୋ କୋଳ ଆଉ କାହାକୁ ଅପେକ୍ଷା କରିଛି।
ସେଇ ଅପେକ୍ଷାର ୱାହଣରେ ଯେ ବାପାର କୋଳ ଖୋଜୁଛି, ସେ କଣ କରିବ?
କରିବ ସେ। ମୁଁ ତ କେବେ କଚାଡ଼ି ମାରିଦେବି।
ଚୁପ୍ କର। କେବଳ ମଣିଷ ମାରିବାକୁ ଜନ୍ମ ହେଇଛୁ ନା? ମାଟାକୁ ମାରିଦେଲୁ, ପୁଣି ଝିଅଟାକୁ ମାରିଦବୁ? କାହିଁକି, କଣ ପାଇଁ?
ଏଇଥିପାଇଁ ଯେ ତା ପରିଚୟ ମତେ ଜୀବନ ସାରା କଷ୍ଟ ଦବ। ସମସ୍ତେ କହିବେ ଏ ଅଯୋଧ୍ୟା ମହାପାତ୍ର ଗୋଟେ ବସ୍ତି ଝିଅ ସହିତ ଇଲିଗାଲି ରିଲେସନ ଥିଲା।
ସମ୍ମାନକୁ ଯଦି ଏତେ ଡର, ମାରିଦେ ତାକୁ, ମାରିଦେ। ମା ମରିଛି, ପିଲାଟା ବି ମରିଯାଉ। ମାର ଅଯୋଧ୍ୟା, ମାର ତାକୁ।
ହଁ, ମାରିଦେବି, ତା ତଣ୍ଟି ଚିପି ଶେଷ କରିଦେବି। ଆଜି ସିନା ମାରିବାକୁ ହାତ ଗଲାନି, ହେଲେ ସମୟ ଆସିବ, ସେ ନିଶ୍ଚୟ ମରିବ।
ସେ ବଞ୍ଚିବ, ତୋରି ପରିଚୟ ନେଇ ସେ ବଞ୍ଚିବ। ମୁଁ ତାକୁ ବଞ୍ଚେଇ ରଖିବି।
ବଞ୍ଚେଇ ରଖ, ସେଥିରେ ମୋର ଯା ଆସି ନାହିଁ, ହେଲେ ତା ସହିତ ମୋ ପରିଚୟ ଯୋଡ଼ିବନି।
ଅଳ୍ପ ଯୋଡ଼ିବି, ସମସ୍ତଙ୍କୁ ଜଣେଇଦେବି।
ସେମିତି କଲେ ମୁଁ ସୁଇସାଇଡ କରିଦେବି। ତମେ ତ ସେ ଅଲୋଡ଼ା ଛୁଆଟାକୁ ସମସ୍ତଙ୍କୁ ପରିଚୟ ଦଉଥିବ, ମୁଁ ସେତେବେଳେ ଫ୍ୟାନରେ ଝୁଲୁଥିବି। କବାଟ ଭାଙ୍ଗି ତମେ ମୋ ଡେଡ୍ ବଡି ଓହ୍ଲେଇବ ଅଲାଦି ମହାପାତ୍ର, ତମେ ମୋ ଡେଡ୍ ବଡି ଓହ୍ଲେଇବ, ଆଉ ତମେ ମତେ କାନ୍ଧରେ ନବ। ୟେସ୍, ତମେ ମତେ କାନ୍ଧରେ ନବ।
ଯାହା କାନ୍ଧରେ ଯିବା ପାଇଁ ମୁଁ ଅପେକ୍ଷା କରିଛି, ତାକୁ କେମିତି ମୁଁ କାନ୍ଧରେ ନେବି? ନା, ପାରିବିନି, ପାରିବିନି। ନାତୁଣୀ ଲୋ, ଯାହା କାନ୍ଧରେ ମୁଁ ଯିବା ପାଇଁ ଅପେକ୍ଷା କରିଛି, ତାକୁ କେମିତି ମୁଁ କାନ୍ଧରେ ନେବି? ନାଇଁ, ପାରିବିନି। ନାତୁଣୀ ଲୋ, ମା ମଲା, ବାପ ଥାଇ ବି ନାହିଁ। ହେତୁ ହେଲା ବେଳେ, ହେତୁ ହେଲା ପରେ ତୁ ଯେତେବେଳେ ମା ମା ହେଇ ଦାଣ୍ଡ ବାଡ଼ି ହବୁ, ମାକୁ ପାଇବୁନି, ବାପା ବି ତୋ ମୁହଁକୁ ଚାହିଁବନି। ତୁ ମୋରି କୋଳରେ ବଡ଼ ହବୁ। ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ସାଙ୍ଗ ସାଥୀ ମିତ ସବୁ କିଛି। ସେଇଥିପାଇଁ ତୋ ମାଟା ବୋଧେ ଜାଣିଲା ଭଳିଆ କହିଦେଇଗଲା, ବାବୁ, ମୋ ଝିଅ ତମକୁ ଲାଗିଲା।